ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁନଗୁନ ଆପଣଙ୍କୁ ସ୍ୱାଗତ କରୁଛି ଆମରି ଗୀତ ଆମରି ସ୍ୱର ସିଜନ 4 ଜୁନିୟର ସେମିଫାଇନାଲ ରାଉଣ୍ଡ 2 ରେ। ସରିଯାଇଛି ଆମର ସେମିଫାଇନାଲ ରାଉଣ୍ଡ 1, ଯୋଉଠି 10 ଜଣ ପ୍ରତିଯୋଗୀ ଦେଇସାରିଛନ୍ତି ପରଫର୍ମାନ୍ସ। ସେମାନଙ୍କ ମଧ୍ୟରୁ ଆମେ ପାଇସାରିଛୁ 4 ଜଣ ଫାଇନାଲିଷ୍ଟକୁ। ଆଜି ମଧ୍ୟ ସେଇ ଖୋଜାର ସମୟ। ଆଜି ବି ଭାଗ୍ୟର ପରୀକ୍ଷା ଦେବେ ଏ 10 ଜଣ ପ୍ରତିଯୋଗୀ। ଆମର ସେମିଫାଇନାଲ ରାଉଣ୍ଡ 2 ରେ ମଧ୍ୟ ଆମ ଜଜେସ୍ ମାନେ ବାଛିବେ କିଛି ଜଣ ଫାଇନାଲିଷ୍ଟକୁ, କାରଣ ମାତ୍ର ପାଦେ ଦୂରରେ ଆମର ଫିନାଲେ। ସେଇଠି ଆମ ପ୍ରତିଯୋଗୀଙ୍କୁ ଅପେକ୍ଷା କରିଛି ଚିକ୍ ଚିକ୍ କରୁଥିବା ଟ୍ରଫି ଆଉ ଅନେକ କିଛି ସରପ୍ରାଇଜ। କିନ୍ତୁ ସରପ୍ରାଇଜ ରିଭିଲ୍ କରିବା ପୂର୍ବରୁ ଆଜି ସମୟ ଆସିଛି ଆମର ପ୍ରତିଯୋଗୀଙ୍କୁ ଖୁବ୍ ଧ୍ୟାନର ସହିତ ଶୁଣିବେ ଆମ ଜଜେସ୍, ସ୍କୋର୍ସ ଦେବେ ଆଉ ତାଙ୍କୁ ଆମର ଏଇ ସଙ୍ଗୀତର ଯାତ୍ରାରେ ଆଗକୁ ବଢ଼ାଇବା ପାଇଁ ଟିକେ ଆଶୀର୍ବାଦ କରିବେ। ସମସ୍ତେ ଅଛନ୍ତି ରେଡି, ମଞ୍ଚ ତୟାର, ସବୁପରି ଆମର ପ୍ରତିଯୋଗୀ ମାନେ ତୟାର, ଆମ ମ୍ୟୁଜିସିଆନ୍ସ ତୟାର। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ଆମର ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ ଜଜେସ୍ ମାନଙ୍କୁ। Let's welcome Shri Sarat Nayak. ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ସୋହିନୀ ମିଶ୍ର। ଆମ ସହିତ ଅଛନ୍ତି ଅଭିଜିତ ମିଶ୍ର। ବହୁତ ବହୁତ ସ୍ୱାଗତ ଆପଣ ସମସ୍ତଙ୍କୁ। ସେମିଫାଇନାଲ ରାଉଣ୍ଡ 1 ସରିଯାଇଛି, ଆମେ ସେମିଫାଇନାଲ ରାଉଣ୍ଡ 2 ରେ ଅଛେ ଆଉ 10 ଜଣ ପ୍ରତିଯୋଗୀ ଆମ ସହିତ ଉପସ୍ଥିତ ଅଛନ୍ତି। ଆଜି ବି ଏମାନଙ୍କ ଭିତରୁ ଆପଣ ବାଛିବେ ଆଉ କିଛି ଫାଇନାଲିଷ୍ଟକୁ। ଆମର ପରବର୍ତ୍ତୀ ସେମିଫାଇନାଲିଷ୍ଟ ଅଦ୍ୱୈତା, ଅଦ୍ୱୈତା ମିଶ୍ର, ଆସିଯାଅ। ଆଜି ଅଦ୍ୱୈତା ପୁରା ସମ୍ବଲପୁରୀ ନନୀ ହେଇ ଆସିଛନ୍ତି। ହଁ, ଫେଭରେଟ୍ ଆଉଟଫିଟ୍ ତମର, ତମ ଚଏସ୍, ଭେରି ନାଇସ୍। ତାମାନେ ଏବେଠୁ ଯଦି ଆଉଟଫିଟ୍ର ଚଏସ୍ ଆସିଲାଣି, ତାହେଲେ ଗୀତର ଚଏସ୍ ବି ସେମିତି ଜବରଦସ୍ତ।
ମୋର ଚଏସ୍, ମମିର ଚଏସ୍।
ମମିର ଚଏସ୍ ଟିକେ ଯୋଡ଼ିଦେଲେ, ଓକେ ଫାଇନ୍। କିନ୍ତୁ ଆଜି ଗୀତ ଚଏସ୍ କାହାର, ତମର ନା ମମାଙ୍କର?
ମମି ପାପା।
ମାମା ପାପା ଦି ଜଣଙ୍କ ବ୍ଲେସିଂସ୍ ନେଇ ଆସିଛନ୍ତି। କୋଉ ଗୀତ ଗାଇକି ଶୁଣେଇବେ ଆଜି?
ଆଜି ମୁଁ ସମ୍ବଲପୁରୀ ଫୋକ୍ ଗୀତ ମହୁଲ ଝାରେ ବରସିଲା ପାଣି।
ମତେ କାହିଁ ଲାଗିଲାଣି ଆଜି ସମସ୍ତେ ଉଠିକି ନାଚିବେ। So wish you all the best, Advaita.
ମହୁଲ ଝାରେ ରେ ବରସିଲା ପାଣି, ମହୁଲ ଝାରେ ରେ ବରସିଲା ପାଣି, ମହୁଲ ଝାରେ ରେ ବରସିଲା ପାଣି, ମହୁଲ ଝାରେ ରେ ବରସିଲା ପାଣି। ମନରେ ବସି କାନ୍ଦୁଛେ ନାନୀ, ତୋ କଥା ଯେତେ କରି ଭଲେନି।
ଝରି ବରଷା କାକରେ ଦେହେ ମୋର୍ ପାଉଛେ ଦଶାରେ ପାଉଛେ ଦଶା। ସରବନର ସତେ ଝରି ବରଷାରେ ଝରି ବରଷା, କାକରେ ଦେହେ ମୋର୍ ପାଉଛେ ଦଶାରେ ପାଉଛେ ଦଶା। ମାରୁଛେ ବିଜଲି କେତେ ଚାହାନି, କାହିଁ ରହେଲୁ ତୁଇ ଗୁମାନି। ମାରୁଛେ ବିଜଲି କେତେ ଚାହାନି, କାହିଁ ରହେଲୁ ତୁଇ ଗୁମାନି। ତୁନି ଜନ ମତେ ଅନ୍ଧାରେ ଲାଗୁଛେ, ଚାଲିଗଲା ମତେ ନାଇଁ ଦିଶୁଛେ। ଭୁଲି ଭୁଲି ଗଲି ନାଇଁ ହେଲା ଜାନି, ମହୁଲ ଝାରେ ରେ ବରସିଲା ପାନି, ମହୁଲ ଝାରେ ରେ ବରସିଲା ପାନି। ତତେ ନୁରି ନୁରି ମୁଇଁ, ହାୟରେ ତତେ ନୁରି ନୁରି ମୁଇଁ କେତେ ଦୂରୁ ଆସୁଥିଲି, ମହୁଲ ଝାରେ ରେ ବରସିଲା ପାନି, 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 ମହୁଲ ଝାରେ ରେ ବରସିଲା ପାନି। Thank you.
Advaita ଏତେ ସୁନ୍ଦର ସମ୍ବଲପୁରୀ ଗୀତଟେ ଆଣିଲେ, କେମିତି ଲାଗିଲା ଶରତ ସାର୍ ଆପଣଙ୍କୁ?
ଅଦ୍ୱୈତା, ତୁମେ ସତରେ ଅଦ୍ୱିତୀୟା। କ'ଣ ଗୋଟେ ଅଛି ତମ ଭିତରେ। ତୁମେ ଗାଇଲା ବେଳେ ମୁଁ ମସଗୁଲ ହେଇଯାଇଥିଲି, ବିଭୋର ହେଇଯାଇଥିଲି। ତୁମେ ଗାଇଲା ବେଳେ ସୁର ସବୁକୁ ଯେମିତି ଛୁଉଁଥିଲ, ଯେଉଁ ଅନ୍ଦାଜରେ, ଯେଉଁ ଫିଲ୍ରେ, ବହୁତ କମ୍ ଆର୍ଟିଷ୍ଟଙ୍କ ପାଖରେ ଦେଖିବାକୁ ମିଳେ। ତୁମେ ଗୀତରେ ପୁରା ମଜିଥିଲ, ପୁରା ଭିଜିଥିଲ। ଗୀତର କଥାଟାକୁ ତୁମେ ସୁରରେ ସୁରରେ ବିଞ୍ଚୁଥିଲ, ପୁରା ବାଣ୍ଟୁଥିଲ। ଏସବୁ କଥା ନିହାତି ଦରକାର। ବହୁତ ବଢ଼ିଆ ଗାଇଲ, ମୋତେ ବହୁତ ଭଲ ଲାଗିଲା। କେବଳ ଗୋଟିଏ ପରାମର୍ଶ ତୁମକୁ ଦେବି, ଅଭ୍ୟାସ ଆହୁରି ଅଧିକ କର। ଅଭ୍ୟାସ ଠିକ୍ ଢଙ୍ଗରେ ଅଧିକ କଲେ କ'ଣ ହେବ ନା, ତୁମ ଗଳାରେ ଗୋଟେ ଜୁଆରି ଆସିବ। ଲୋ ମିଡ୍ ଫ୍ରିକ୍ୱେନ୍ସି, ଲୋ ଫ୍ରିକ୍ୱେନ୍ସିରେ ଯେଉଁ ଜୁଆରି ଦରକାର ତାହା ବର୍ତ୍ତମାନ ଆସିନାହିଁ, ସଫିସିଏଣ୍ଟ ଆସିନାହିଁ ତୁମ ଗଳାରେ। ଆସିବା ଦରକାର, ଧୀରେ ଧୀରେ ଆସିବ ସେ। ତେଣୁ ସାଧନା ଜାରି ରଖ ଏବଂ ଲାଗିପଡ଼, ତୁମର ସଙ୍ଗୀତ ହେବ। ତୁମେ ମୋତେ ଦିଶୁଛି ତୁମେ ଓଡ଼ିଶାର ଗୋଟେ ସମ୍ପଦ ହେଇକରି ଆମ ପାଖକୁ ଆସିବ।
Thank you, sir.
Lovely compliments, huh? Abhijit.
କେତେ ସୁନ୍ଦର ଗୀତଟା ତୁମେ ସିଲେକ୍ଟ କରିଛ। ଆଣ୍ଡ ମୁଁ କହିବି ଯେ ସମ୍ବଲପୁରୀ ଗୀତରେ ଯେଉଁ ମିଠାସ ଅଛି, ବହୁତ କମ୍ ଫୋକ୍ ଇଣ୍ଡିଆ ସାରା ତ ବହୁତ ସାରା ଫୋକ୍ ମ୍ୟୁଜିକ୍ ଅଛି, ବଟ୍ ସମ୍ବଲପୁରୀ ଗୀତରେ ଯେଉଁ ମିଠାସ, ନୋଟ୍ର କମ୍ବିନେସନ୍, ଏଇଟା ବହୁତ ନିଆରା। ଆଣ୍ଡ ସମ୍ବଲପୁରୀ ଗୀତ ତୁମେ ଆଜି ଗାଇଥିବାରୁ, ତାଙ୍କର ସେଇ ଯେଉଁ କଲଚର୍, ତୁମେ ପିନ୍ଧିଛ ସମ୍ବଲପୁରୀ ଡ୍ରେସ୍, ତ ମୋତେ ଗୋଟେ ଆର୍ଟିଷ୍ଟ ଯେମିତି ରିପ୍ରେଜେଣ୍ଟ କରେ ନିଜର ଆର୍ଟକୁ, ସେଭଳିଆ ମୋତେ ଲାଗିଲା। ଆଣ୍ଡ ବହୁତ ସୁନ୍ଦର ଗାଇଲ, ବହୁତ ଫିଲ୍ରେ ଗାଇଲ। ଆଣ୍ଡ ଆଶା କରୁଛି ଏଇ ଗୀତରେ ସାରା ଓଡ଼ିଶା ଝୁମିବ ତୁମ ପରଫର୍ମାନ୍ସରେ।
Ah, क्या
Thank you, sir.
God bless you.
बात है। Sohini.
Advaita, ଯେବେ ତୁମେ ଫାର୍ଷ୍ଟ ଅଡ଼ିସନରେ ଆସିଥିଲ, ମୁଁ ଏକ୍ସପେକ୍ଟ କରୁଥିଲି କି ତୁମେ ସମ୍ବଲପୁରୀ ଗୀତ ଗାଇବ ବୋଲି, ହେଲେ ସେଥର ଗାଇନଥିଲ। ଯାହା ହଉ, ଏଥର ତୁମେ ସମ୍ବଲପୁରୀ ଗୀତ ଚୁଜ୍ କଲ ଆଉ ଆଜି ପୁରା ସମ୍ବଲପୁରୀ ହେଇକି, ସମ୍ବଲପୁରୀ ନନୀ ହେଇକି ଆସିଛ। ମୋତେ ସେଇଟା ବେଶୀ ଭଲ ଲାଗିଲା। ଫାର୍ଷ୍ଟ ସେଇଟା ତ ମୋତେ ଇମ୍ପ୍ରେସ୍ କରିଦେଇଥିଲା। ଆଉ ଯେଉଁ ଗୀତ ସମ୍ବଲପୁରୀ ଫୋକ୍ ଗୀତ ଗାଇଲ, ତାର ମାଧୁର୍ଯ୍ୟତା ରଖି ଗାଇଲ, ବେଶୀ ଖୁସି ଲାଗିଲା। ସୁରରେ ଗାଉଥିଲ। ଆଉ ଆଗକୁ ମୁଁ ଆଶା କରୁଛି କି ତୁମେ ଏଇ ସମ୍ବଲପୁରୀ ଫୋକ୍କୁ ତାର ମାଧୁର୍ଯ୍ୟତା ରଖିକି ଆଗକୁ ନିଅ, କାହିଁକିନା ଓଡ଼ିଶାର ସମ୍ବଲପୁରୀ ଫୋକ୍ର ଗୋଟେ ସ୍ୱତନ୍ତ୍ରତା ଅଛି ତାର। ସେ ବହୁତ ମାନେ ସମ୍ବଲପୁରୀ ଗୀତ ବହୁତ ମେଲୋଡ଼ିୟସ୍, ତ ସେଇ ଜିନିଷଟାକୁ ଆଉ ଟିକେ ଏଷ୍ଟାବ୍ଲିଶ୍ ହେବା ଦରକାର। ତ ମୋର ଆଶା କି ତୁମେ ସେମିତି କରିବ, ନ୍ୟାସନାଲ୍ ଲେଭେଲରେ ଯାଇକି ରିପ୍ରେଜେଣ୍ଟ କରିବ।
ଜଜେସକୁ ବହୁତ ବହୁତ ଧନ୍ୟବାଦ। ଏବେ ସ୍କୋର୍ସ ଦେଇ ଦିଅନ୍ତୁ କମ୍ପ୍ଲିମେଣ୍ଟ ସହିତ। କିନ୍ତୁ ଜଜେସକୁ ଏବେ ପଚାରିବାକୁ ଚାହିଁବି, ଯେତେବେଳେ ସମ୍ବଲପୁରୀ ଗୀତ କଥା ଉଠିଛି, ଶରତ ସାର୍, ସମ୍ବଲପୁରୀ କୋଉ ଗୀତଟି ଆପଣଙ୍କର ଭାରି ପ୍ରିୟ? ଯଦି କେବେ ସୁଯୋଗ ମିଳେ ମଞ୍ଚରେ ଆସିବା ପାଇଁ ବା ଘରେ ବସିଥାନ୍ତି, ଇଚ୍ଛା ହୁଏ ଫୋକ୍ ସଙ୍ଗ ଶୁଣିବା ପାଇଁ, କୋଉ ଗୀତ ଶୁଣନ୍ତି ଆପଣ?
ସତ କଥା କହିଲେ ମୁଁ ସେମିତି କିଛି ମାନେ ଫରକ ଦେଖେନି। ସଙ୍ଗୀତ ମୋ ପାଇଁ ସଙ୍ଗୀତ।
ଆଜ୍ଞା।
ମୁଁ ସବୁ ଗୀତ ଶୁଣିବାକୁ ଭଲ ପାଏ।
କିନ୍ତୁ ସେମିତି ଗୋଟେ ସମ୍ବଲପୁରୀ ଗୀତ ଯୋଉଟା ଆପଣଙ୍କର ବହୁତ ଫେଭରେଟ୍, ଭଲ ଲାଗେ ଶୁଣିଲେ?
ସେମିତି କିଛି ନାହିଁ। ସେଇ ରଙ୍ଗବତୀ ବି ଆଜି ମୋତେ ମାନେ ଉଚ୍ଛ୍ୱାସ ଦିଏ।
ଆଜ୍ଞା। ରଙ୍ଗବତୀ ତ ଆମର ୱେଷ୍ଟର୍ଣ୍ଣ କଲଚର, ୱେଷ୍ଟର୍ଣ୍ଣ ଓଡ଼ିଶାର ପରିଚୟ।
ସେ ଯାହା ବି ହଉ, ଫୋକ୍ ସଙ୍ଗ କହିଲେ ମୁଁ ରାଜସ୍ଥାନୀ ଫୋକ୍ ସଙ୍ଗକୁ ଯେମିତି ଦେଖେ, ଆସାମୀ ଫୋକ୍ ସଙ୍ଗକୁ ସେମିତି ଦେଖେ, ମୋ ଓଡ଼ିଶାର ଲୋକଗୀତକୁ ମଧ୍ୟ ମୁଁ ସେମିତି ଦେଖେ। ମୁଁ ତ ତାକୁ ପିଲାବେଳେ ପଲ୍ଲୀ ଗୀତ ବୋଲି କହୁଥିଲି।
ଆଜ୍ଞା।
ତେଣୁ ମୋତେ ଲାଗେ ସାରା ପୃଥିବୀର ଫୋକ୍ ସଙ୍ଗ ଭିତରେ ବା ଫୋକ୍ ମ୍ୟୁଜିକ୍ ଭିତରେ ଗୋଟିଏ ଆତ୍ମା, ଆତ୍ମା ଫରକ ନାହିଁ।
ଆଜ୍ଞା।
କେବଳ ବାଦ୍ୟଯନ୍ତ୍ର, ସାଉଣ୍ଡିଂ, କମ୍ପୋଜିସନ୍ ଟିକେ ଟିକେ ଫରକ ଥାଏ, କିନ୍ତୁ ଆତ୍ମା ସମାନ ଥାଏ। ତେଣୁ ମୋତେ ସବୁ ଫୋକ୍ର ମାଧୁର୍ଯ୍ୟ ଟାଣେ, ମୋତେ ଭଲ ଲାଗେ।
ତଥାପି ସାର୍ କଥା କଥା କେ କହିଲେ ଯଦି ସମ୍ବଲପୁରୀ ସଙ୍ଗୀତ କଥା ଉଠେ ତାହେଲେ ରଙ୍ଗବତୀ ସାର୍ଙ୍କୁ ଭଲ ଲାଗେ।
ଡେଫିନେଟଲି।
ଅଭିଜିତ, ଏମିତି କିଛି ସମ୍ବଲପୁରୀ ଗୀତ ଯୋଉଟା କି ବହୁତ ଭଲ ଲାଗେ?
ମୋତେ ବଢ଼ିଆ ଲାଗେ ଗୋଟେ କମ୍ପୋଜିସନ୍ ସରୋଜ ପଟ୍ଟନାୟକ ସାର୍ଙ୍କର ଆଣ୍ଡ ଅନୁରାଧା ପୌଡୱାଲ ଗାଇଥିଲେ, ଅନୁରାଧା ପୌଡୱାଲ ଜି, ହାୟ ରେ କାହିଁ ମୋହନି ଲାଗିଛି। Beautiful song this is, and ଜଗନ୍ନାଥଙ୍କ ପାଇଁ ଏତେ ସୁନ୍ଦର ସମ୍ବଲପୁରୀ ଗୀତ ହେଇଥିଲା, and this is so lovely song. I love this composition.
Wonderful. Sohini, ସେମିତି କିଛି ସମ୍ବଲପୁରୀ ଗୀତ ତମେ ଯୋଉଟା ଗାଇଛ ତମକୁ ବି ଭଲ ଲାଗେ?
ସମ୍ବଲପୁରୀ ଗୀତରେ ରଙ୍ଗବତୀର ତ କେହି ମାନେ ତାର ପାଖ କମ୍ପାରିଜନ୍ ନାହିଁ।
Comparison ନାହିଁ।
ମୁଁ ଗୋଟେ ଗାଇଛି ଗୋଟେ ଗୀତ ବିଶ୍ୱଜିତ ମହାପାତ୍ରଙ୍କ କମ୍ପୋଜିସନରେ, ମା ମାଣିକେଶ୍ୱରୀଙ୍କ ଉପରେ ଗୋଟେ ଗୀତ ହେଇଥିଲା, ସେଥିରୁ ପଦେ ଗାଇବାକୁ ଚାହୁଁଛି। ମୁଇଁ ଆସୁଛି ମାଗୋ ତୋର ଦର୍ଶନ ଦେବୁ, କେତେ ଦୁଃଖେ ଲାଗୁଛି ଗୋ ମୋର ଡାକ ଶୁନବୁ। ମୁଇଁ ଆସୁଛି ମାଗୋ ତୋର ଦର୍ଶନ ଦେବୁ, କେତେ ଦୁଃଖେ ଡାକୁଛି ଗୋ ମୋର ଡାକ ଶୁନବୁ। ଭାବୁଥିଲେ ତୋର ନାଁ ଜପୁଥିଲେ ଗୋ ମା, ଆଖିର ବହି ଯାଏ ସେ ପାନି। ରଖିଛୁ ସବୁକେ ହସି ଖୁସି ଗୋ ମା, ତୋର ଦୁଃଖ ନାଇଁ ପାରୁଛେ ଜାନି। ଗୋଟେ କୋନାନେ ବସି ଥାଇ ଔଷଧ ହେମି ତକେ ଦେଖି କରି। ତୋର ବିନେ ରହି କେ ପାରମି ଗୋ ମା ମୋର ମାଣିକେଶ୍ୱରୀ, ତୋର ବିନେ ରହି କେ ପାରମି ଗୋ ମା ମୋର ମାଣିକେଶ୍ୱରୀ। ଓ ମା ମାଣିକେଶ୍ୱରୀ ମାଣିକେଶ୍ୱରୀ ମାଣିକେଶ୍ୱରୀ, ଓ ଗୋ ମା ମାଣିକେଶ୍ୱରୀ ମାଣିକେଶ୍ୱରୀ ମାଣିକେଶ୍ୱରୀ, ଓ ଗୋ ମା ମାଣିକେଶ୍ୱରୀ ମାଣିକେଶ୍ୱରୀ ମାଣିକେଶ୍ୱରୀ, ଓ ଗୋ ମା ମାଣିକେଶ୍ୱରୀ ମାଣିକେଶ୍ୱରୀ ମାଣିକେଶ୍ୱରୀ।
Manikeshwari. Thank you judges and thank you Advaita, ବହୁତ ବଢ଼ିଆ ପରଫର୍ମ କଲ। Let's hope for the best. ଏବେ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀ, ଆମର ସେମି ଫାଇନାଲିଷ୍ଟ ସାଇ ସମୀକ୍ଷା ସାହୁ। Welcome Sai ସମୀକ୍ଷା, ବହୁତ ବହୁତ ସ୍ୱାଗତ। ଆଜି ସମୀକ୍ଷା ରେଡି ଅଛ ଫିନାଲେର ଟକ୍କରରେ ଆଗକୁ ବଢ଼ିବା ପାଇଁ?
ଆଜ୍ଞା। ଆଜ୍ଞା।
ସେମିଫାଇନାଲ୍ସରେ ଜବରଦସ୍ତ ହଙ୍ଗାମା ହବ ତ ତମ ଗୀତ ସହିତ?
ଆଜ୍ଞା।
ଚେଷ୍ଟା କରିବ?
ଆଜ୍ଞା।
କୋଉ ଗୀତ ଗାଇକି ଶୁଣେଇବ ଆଜି ଆମ ଜଜେସ୍?
କାଉ ଧାନ ଖାଇଲା ବୋଲି ମାଇଲୁ ଏତେ।
ନା, ଆମ ଜଜେସ୍ ତ ମାରିବେନି ଆଟଲିଷ୍ଟ ମୁଁ ଜାଣିଛି, କିନ୍ତୁ ମୁଁ ଏତିକି ଜାଣିଛି ତମକୁ ଭଲ ସ୍କୋର୍ସ ଦେବେ ଯଦି ତମେ ଭଲ ଗାଇବ।
ଗାଇ। ଆଜ୍ଞା।
Okay, all the best.
Thank you. ଧାନ ଖାଇଲା ବୋଲି, ଧାନ ଖାଇଲା ବୋଲି ମାଇଲୁ ଏତେ। ବାପ ଘର ଯେବେ ମୁଁ ଚାଲି ଝୁରିବୁ ମତେ, ବାପ ଘର ଯେବେ ମୁଁ ଚାଲି ଝୁରିବୁ ମତେ, ବାପ ଘର ଯେବେ ତୁ ଚାଲି ଦେଖାନି ଛଇ, ଓ ବାପ ଘର ଯେବେ ତୁ ଚାଲି ଦେଖାନି ଛଇ, ଜାଣିଥାଲୋ ପଛରେ ତୋର ଯିବିନି ଧାଇଁ ଲୋ ଚମ୍ପି, ଜାଣିଥାଲୋ ପଛରେ ତୋର
ସମୀକ୍ଷା, ତମର ବେଷ୍ଟ ପରଫର୍ମାନ୍ସ ଦେଇଛ ଲାଗୁଛି?
ଆଜ୍ଞା ଦିଦି। ଲାଗୁଛି ତ।
ଲାଗୁଛି ତ, କିନ୍ତୁ ଆମ ଜଜେସକୁ କ'ଣ ଲାଗୁଛି ପଚାରିବା। ଶରତ ସାର୍।
ସାଇ ସମୀକ୍ଷା।
ଆଜ୍ଞା ସାର୍।
ତୁମେ ଯେତେବେଳେ ଅନ୍ତରା ଗାଉଥିଲ, ଯେତେବେଳେ କ୍ରସ୍କୁ ଆସୁଥିଲ, କ୍ରସ୍ ଲାଇନ୍କୁ, ନା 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 ନା, ଏଇ ଜାଗାଟା ଆଉ ଥରେ ଗାଇଲ।
ନିଶା ପଛକେ ପୋଡ଼ି ମୋ ଯାଉ ଚୁଲି ଫୁଙ୍କିବି ନ ଡରି।
ଏଇ ଜାଗା ଗୁଡ଼ାକ ତମେ ଟିକେ ଷ୍ଟ୍ରଗଲ୍ କରୁଛ। କାହିଁକି ଷ୍ଟ୍ରଗଲ୍ କରୁଛ? ଏମିତି ଓପନ୍ ଗାଇବା ଠିକ୍ ନୁହେଁ। ସେଇ ଜାଗାରେ ଯେତେବେଳେ ହାୟର ନୋଟ୍କୁ ଯାଉଛ, ହାୟର ଅକ୍ଟେଭକୁ ଯାଉଛ, ନା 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 ନା, ଏଇ ପ୍ରକାର ଗାଇବା ଉଚିତ। ନା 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 ନା, ଇଏ ନୁହେଁ। କେତେ ଲାଉଡ୍ କରିବ, କେତେ କମ୍ପ୍ରେସ୍ କରିବ, ଡାଇନାମିକ୍ସ କ'ଣ ରହିବ ଗଳାରେ, ସେଇଟା ଗୁରୁତ୍ୱପୂର୍ଣ୍ଣ ଲାଇଟ୍ ଭୋକାଲ ସିଙ୍ଗିଂରେ ବା ସୁଗମ ସଙ୍ଗୀତ ଗାଇବା ବେଳେ। ସେଇଟାର ବହୁତ ଅଭାବ ଅଛି। ଟୋଟାଲ ଗୀତରେ ତୁମେ ଲାଉଡର ଗାଉଥିଲ, ଆବଶ୍ୟକତା ନାହିଁ। ଆହୁରି କେତେ ମିଠା କରିହେବ, କେତେ ମଧୁର କରିହେବ, ସେଥିପାଇଁ ଡାଇନାମିକ୍ସର ଆବଶ୍ୟକତା ଅଛି। ଗଳାକୁ କେତେ କମ୍ପ୍ରେସ୍ କେଉଁ ସମୟରେ କେଉଁ ଜାଗାରେ କରିବ, ତାହା ମଧ୍ୟ ଆବଶ୍ୟକତା ଅଛି। ଏସବୁ କଥା ତୁମେ ଶିଖିବ ଧୀରେ ଧୀରେ, ବଡ଼ ହେଲେ ଆହୁରି ଭଲ କରିବ। କିନ୍ତୁ ସିଙ୍ଗିଂ ଆବିଲିଟି ଅଛି ତୁମ ଭିତରେ, ତୁମେ ଜଣେ ସିଙ୍ଗର ହେଇପାରିବ।
Thank you sir.
Sohini.
Sai ସମୀକ୍ଷାଙ୍କର ତାଙ୍କର ସାର୍ ଯେମିତି କହିଲେ, ଉପରକୁ ଗଲାବେଳେ ଯେମିତି ଟିକେ ସଫ୍ଟଲି ଲଗେଇଲେ ସେଇ ଯେଉଁ ନୋଟ୍ଟା ଲାଗିବ ଆଉ ଟିକେ ମେଲୋଡ଼ିୟସ୍ ଶୁଭା ହେବ, ଏତେ ହାର୍ଶ ଶୁଭା ହେବନି। ତ ସେଇ ଜାଗା ସେମିତି ଟିକେ ଧ୍ୟାନ ଦେବା ଆଗକୁ। ବାକି ଏ ଗୀତର ଯାହା ଯେମିତି ଦରକାର ଥିଲା କି ଯେଉଁ ଏକ୍ସପ୍ରେସନ୍ସ ଅଛି, ସେ ବହୁତ ବଢ଼ିଆ ନିଭେଇଥିଲେ। ମୋତେ ଭଲ ଲାଗିଲା ତାଙ୍କର performance।
Thank you ma'am.
Abhijit.
Sai Samiksha, ମୁଁ ବି ସେମ୍ କଥା କହିବି ଯେଉଁଟା ସାର୍ କହିଲେ।
ଆଜ୍ଞା ସାର୍।
ସେସବୁ ଜିନିଷର ଆବଶ୍ୟକତା ଅଛି ଡାଇନାମିକ୍ସ କଣ୍ଟ୍ରୋଲର। କିନ୍ତୁ ଫାର୍ଷ୍ଟ ମୋତେ ଲାଗିଲା ତୁମେ ଯେଉଁ କାଉ କହୁଥିଲ ନା କୋଉ କହୁଥିଲ? କାଉ କହୁ, ମୋତେ କୋଉ ଶୁଭାଉଥିଲା, କଉ ଧନ ଶୁଭାଉଥିଲା ମୋତେ।
କାଉ।
କାଉ କାଉ, ପରଫେକ୍ଟ। ତ ଶବ୍ଦ ଗୁଡ଼ାକ କ୍ଲିଅର ଶୁଭାବା ଦରକାର ଆହୁରି। ଏନିୱେଜ୍, ସୋ ତମେ ସେ ଶବ୍ଦ ଗୁଡ଼ାକ ଆହୁରି କ୍ଲିଅରଲି କହିବ। କାଉ କାଉ କୋଉ ଭିତରେ ବହୁତ ଡିଫରେନ୍ସ ଅଛି। Okay, so all the best. ତମେ your good singer, ଆଗକୁ ଯାଇକି ଭଲ କର ଲାଇଫରେ।
Thank you sir.
God bless.
Thank you sir.
ଆଚ୍ଛା ସାଇ ସମୀକ୍ଷା, ଗୋଟେ କଥା କୁହ, ତମେ ଗୀତ ଗାଇବ ବୋଲି କାହିଁକି ଭାବିଲ?
ଆଜ୍ଞା ଦିଦି।
କାହାକୁ ଦେଖିକି, କାହାଠୁ ଇନ୍ସପିରେସନ ନେଇକି?
ମାମାଙ୍କ ଠାରୁ।
ମାମା ଗୀତ ଗାଆନ୍ତି?
ଆଜ୍ଞା, ଛୋଟବେଳେ ଶିଖୁଥିଲେ, ବଟ୍ ଏବେ ତ ନୁହଁ, ଏବେ ସେ ମୋତେ ଶିଖାଉଛନ୍ତି ତାଙ୍କ ସ୍ୱପ୍ନଟା ପୂରଣ କରିବା ପାଇଁ।
ହଁ, ଆରେ ବା, ଆସିଛନ୍ତି ମାମା ସାଙ୍ଗରେ?
ଆଜ୍ଞା।
ଡାକିବା ମାମାଙ୍କୁ। ନା କ'ଣ ମାମାଙ୍କର?
ସୁମିତ୍ରା ସାହୁ।
ସୁମିତ୍ରା ମ୍ୟାଡାମ, ଟିକେ ମଞ୍ଚକୁ ଆସିବେ। ଆସନ୍ତୁ ଆସନ୍ତୁ। ବହୁତ ବହୁତ ସ୍ୱାଗତ ଆପଣଙ୍କୁ ମ୍ୟାଡାମ ମଞ୍ଚରେ। ସିଏ ଯେତେବେଳେ ଜନ୍ମ ହେଇନଥିଲା ସେବେକାର କଥା କହିଲା, ମାନେ ଆପଣ ଯେତେବେଳେ ସାନ ଥିଲେ ସେବେକାର କଥା ସିଏ କହିଲା ଯେ ମାମା ସାନ ବେଳେ ଗୀତ ଶିଖୁଥିଲେ, ଏବେ ଆଉ ଗୀତ ଶିଖୁନାହାନ୍ତି, ଆପଣ ଶିଖଉଛନ୍ତି।
ହଁ, ସେ ଯାହା କହିଲା ସତ।
ଆଜ୍ଞା
ହଁ, ମୁଁ ମୋର କିଛି ଥିଲା ପରିସ୍ଥିତି ଯେଉଁଥିରେ ମୁଁ ଛାଡ଼ି ଦେଇଥିଲି। ଏବେ ମୁଁ ଚାହୁଁଛି ମୋ ଝିଅ ଟିକେ ମୋ ସ୍ୱପ୍ନକୁ ପୂରଣ କରୁ। ଆଉ
ନିଶ୍ଚିତ। ମୁଁ ପ୍ରାୟ ଦେଖିଛି ମା ମାନେ ନିଜ ସ୍ୱପ୍ନ ସାକାର କରିବା ପାଇଁ ସେଟା ନିଜ ଛୁଆଙ୍କ ଭିତରେ ଦେଖନ୍ତି, ଆଉ ତାକୁ ଆପଣ ଆହୁରି ଘଷି ମାଜିକି ତୟାର କରୁଛନ୍ତି। କିନ୍ତୁ ଯେତେବେଳେ ଆପଣ ଛୁଆ ଥିଲେ, ଆମେ ତ ଶୁଣିନୁ ନା ଆପଣ କେମିତି ଗୀତ ଗାଉଥିଲେ, ତ ସମସ୍ତେ ଟିକେ ଶୁଣିବାକୁ ଚାହାନ୍ତି ଆପଣ ଛୁଆବେଳେ କେମିତି ଗୀତ ଗାଉଥିଲେ ବା ଏବେ ନିଜ ଝିଅକୁ ଆପଣ କେମିତି ଶିଖଉଛନ୍ତି ଗୀତ। ପାଖକୁ ରଖନ୍ତୁ
ମୁଁ ତ ପ୍ରଫେସନାଲ୍ ସିଙ୍ଗର ନୁହଁ, ଟିକେ
ମ୍ୟାଡାମ, ହସ ଖୁସିରେ ମସ୍ତିରେ ହେଇଯାଉ ଟିକେ।
ମୁଁ ଆମର ହୃଦୟରେ ଥିବା ସିଙ୍ଗର ଯେ ଆମକୁ ଛାଡ଼ିକି ଯେ ପଳେଇ ଯାଇଛନ୍ତି ହ୍ୟୁମାନ ସାଗର, ତାଙ୍କ ପାଇଁ ତାଙ୍କ ଗାଇଥିବା 2 ଲାଇନ୍ ଗୀତ ଗାଇବି।
କ୍ୟା ବ୍ୟୁଟିଫୁଲ।
ଆଉ ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ ଦେଇପାରେ। ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ ଦେଇପାରେ। ତୁ ଖାଲି ତୁ ମୋର ଭାବିଛି ମନେ, ଖୁଦାଠୁ ଛଡ଼େଇ ଆଣିବି ତତେ।
ବାସ୍, ଓକେ। ମ୍ୟାଡାମଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ପ୍ରାକ୍ଟିସ୍ ନଥାଇ ବି ଆପଣ ଏତେ ସୁନ୍ଦର ଗାଇଲେ ଆମର ଏଇ ମଞ୍ଚରେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ସାଇ ସମୀକ୍ଷା ହଇରାଣ କରେ ଆପଣଙ୍କୁ?
ନା ନା।
ଜମା ହଇରାଣ କରେନି? କେତେ ସମୟ ପ୍ରାକ୍ଟିସ୍ କରନ୍ତି ଆପଣ ତାକୁ? ମାଇକ୍ରେ କୁହନ୍ତୁ ଯାହା କହିବେ।
ସ୍କୁଲ, ଟ୍ୟୁସନ ଏଥିରେ ଭିତରେ ରହିକି ସମୟ ପାଇଲେ କରେ, 2-3 ଘଣ୍ଟା ରିଆଜ କରେ ହାରମୋନିୟମରେ।
ଗାଳି ଦିଅନ୍ତି ସାଇ ସମୀକ୍ଷାକୁ ବେଳେ ବେଳେ?
ହଁ। ସେଇଟା ଗାଳି ମାଡ଼ ସବୁ।
ଆୟ, ସେଇଥିପାଇଁ ଆଉ ସାଇ ସମୀକ୍ଷା ଧୀରେ ଧୀରେ ମୁଣ୍ଡଟାକୁ ତଳକୁ କରିଦେଲେଣି। ନାଇଁ ନାଇଁ, ମୁଣ୍ଡ ଉଞ୍ଚା ରଖ ଆଉ ନିଜ ଜାଗାରେ ବସ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଆଶା କରୁଛି ସାଇ ସମୀକ୍ଷାର ଏଣ୍ଟ୍ରି ହେଇଯାଉ ଫିନାଲେରେ। Wish you good luck. Thank you, thank you ma'am.
ରେ ପ୍ରିୟ ନୟନେ ନୟନ ନାଚେ।
ଯାହା ତାଳ ଅଛି, ତ୍ରିତାଲରେ ଅଛି, ସେ ତ୍ରିତାଲ ତାଳଟାକୁ ବୁଝିବା ଦରକାର ଗାଇବାକୁ ହେଲେ।
ପ୍ରେମ ନୁହେଁ ଫୁଲ ସେଜା, ବାଟ ସେ ଯେ ଖାଲି କଣ୍ଟା ଭରା। ମୋହ ମୋର ଦେହ ଧରି ଜଳିବାକୁ ପଡ଼େ ରାତି। ମୋ ଉଦାସୀ ଉଦାସୀ ମନ ଖୋଜେ ତୁ ମିଠା ଛୁଆଁ ପରଦେଶିଆ।
ଏ ଜୀବନ ଖରା ଛାଇ ଆଲୁଅ ଅନ୍ଧାର, ତୁମେ ଥିଲେ ସେ ଅନ୍ଧାର ଲାଗେ ଭାରି ଭଲ। କଥା ଦିଅ, କଥା ଦିଅ, କରିବନି ପର ମତେ, କରିବନି ପର।